କରୋନା ମହାମାରୀ ଆରାଧ୍ୟ ବଳଦେବଜୀଉ ମନ୍ଦିର ତୁଳସୀ କ୍ଷେତ୍ରରେ ଶ୍ରୀଗୁଣ୍ଡିଚାରେ ଭକ୍ତମାନଙ୍କ ଦର୍ଶନ ଫିକା ପଡ଼ିଗଲା। ଭକ୍ତଙ୍କ ଭାବ ଓ ଭକ୍ତିରେ ବନ୍ଧା ଭଗବାନ ଶ୍ରୀ ଗୁଣ୍ଡିଚାରେ ଭଗବାନଙ୍କ ସମ୍ମୁଖରେ ସାନ୍ନିଧ୍ୟ ନ ପକାଇଲେ ମଧ୍ୟ ଟେଲିଭିଜନ୍ ମାଧ୍ୟମରେ ଭକ୍ତ ଓ ଭଗବାନ ଏକାଠି ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ସହରର ମଠ କଲୋନୀରେ ଚାରିଆଡ଼େ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ଓ ପୁରୀ ଶ୍ରୀକ୍ଷେତ୍ରରେ କେବଳ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି, ତାହା ପୁଣି ବିନା ଭକ୍ତରେ।
ଆପଣ ନାଁ ଟିକେ କହିଲେ?
ମୋ ନାଁ ମନୀନ୍ଦ୍ର କୁମାର ରାଉତ।
କାହିଁକି ଘରେ ବସିକି ଟିଭିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ଏ କରୋନା ମହାମାରୀରେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଲୁ ନାହିଁ। ସରକାରଙ୍କ ନୀତି ନିୟମକୁ ପାଳନ କରାଯାଇ କୌଣସି ଜାଗାରେ ରଥ ହେଉନାହିଁ। ଆମକୁ ଯିବାକୁ ମଧ୍ୟ ପରମିସନ୍ ନାହିଁ, ତେଣୁ ଆମେ ଯାଇପାରୁନାହୁଁ, ବହୁତ ଦୁଃଖିତ। ତେଣୁ ମହାପ୍ରଭୁଙ୍କୁ ଏଇ ଟିଭି ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରୁଛୁ। ତାଙ୍କର ଲୀଳା, ସେ ଲୀଳାମୟ ଠାକୁର, ତାଙ୍କ ଲୀଳାରେ ଇଏ ଗୋଟେ ଲୀଳା ଯେ ଭକ୍ତମାନେ ଘରେ ରହିବେ ଆଉ ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ଦେଖିବେ। ତେଣୁ ଆମେ ସେଇ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କ ଛେରା ପହଁରା ଇତ୍ୟାଦି ଇତ୍ୟାଦି ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇ ହିସାବରେ ଘରେ ବସିକି ଆମେ ମହାପ୍ରଭୁଙ୍କର ଦର୍ଶନ କରୁ। ଭଗବାନ କରନ୍ତୁ, ସେହି ନୀଳାମୟ ଠାକୁର ଲୀଳା କରନ୍ତୁ, ଆସନ୍ତା ବର୍ଷକୁ ଆମମାନଙ୍କୁ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ ଏ କରୋନା ମହାମାରୀ।
ଜଗନ୍ନାଥଙ୍କୁ ଦେଖିବାର ସୁଯୋଗଟା ପାଇଲୁ ନାହିଁ, ପୁରୀ ଯିବାର ସୁଯୋଗ ପାଇଲୁନି ନାଇଁ, ବଳଦେବଜୀଙ୍କ ଦର୍ଶନ କରିବାର ଟିକେ ସୁଯୋଗ ପାଉନାହୁଁ ସେଇ 144। ତେଣୁ ବାଧ୍ୟ ହେଇ ଠାକୁରଙ୍କୁ ଏଇ ଘରେ ବସିକିରି ଟିଭି ମାଧ୍ୟମରେ ଦର୍ଶନ କରୁଛୁ। ଯାହା ପ୍ରଭୁଙ୍କ ଇଚ୍ଛା, ସିଏ ଯାହା କରିଛନ୍ତି ଆମେ ସେଇଆ କରୁଛୁ। ଆମକୁ ତ କରିଛନ୍ତି। ସମସ୍ତେ କୋଭିଡ଼ ନିୟମ ମାନି ଘରେ ବସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଟିକେ ନ ଦେଖି ପାରିବାରୁ ଟିକେ ମନରେ ଦୁଃଖ। ପ୍ରଭୁ ଏତିକି କରନ୍ତୁ, ଆସନ୍ତା ବର୍ଷକୁ ସେ ଦୂର କରିଦେଇ ରୋଗ ବ୍ୟାଧି, ପୁଣି ଯେମିତି ରଥଯାତ୍ରା ହେଉଥିଲା, ଯେମିତି ଆମେ ସବୁ ଯାଉଥିଲୁ ଦେଖୁଥିଲୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଆଉ ଏତିକି ପ୍ରଭୁଙ୍କ ପାଖରେ ନିବେଦନ। ଆଉ ଏଇଠି ବସି ରଥ ଟଣାଟି ଦେଖୁଛୁ। ଆଉ
ଆମର ବଳିଆଙ୍କର ରଥ ଚାଲିଲାନି ଆରାଧ୍ୟ କ୍ଷେତ୍ର, କେତେ ଦୁଃଖିତ ଆପଣ ଅଛନ୍ତି?
ବହୁତ ଦୁଃଖ, ବହୁତ ଦୁଃଖିତ। ଏତେବେଳକୁ ଏ ରଥ ଆମ ଦାଣ୍ଡ ଯୋଉ ଉଛୁଳୁଥାନ୍ତା ହସ ଖୁସିରେ ଘୋ ଘା ଶବ୍ଦରେ, ଆମର ଭୋକ ଶୋଷ ଭୁଲି ଯାଉଥିଲୁ।
ମନ୍ଦିରର ସେବାୟତଙ୍କ ଦ୍ୱାରା କେବଳ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଜଗନ୍ନାଥଙ୍କର ପହଣ୍ଡି ବିଜେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଢଳି ଢଳି ଆସିବାର ମନୋରମ ଦୃଶ୍ୟ ଭକ୍ତଙ୍କର ମନକୁ ଆନନ୍ଦୋଳିତ କରୁଥିଲା। ରଥରେ ଗଜପତିଙ୍କ ଛେରା ପହଁରା ଓ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଟଣା ମହାପ୍ରଭୁଙ୍କର ଏହି ବିରଳ ମାନବୀ ଲୀଳାକୁ ଭକ୍ତଙ୍କ ସହିତ ଏବେ ସଂଯୋଗ କରିଛି କେବଳ ଟେଲିଭିଜନ। ପାଖରେ ନ ପହଞ୍ଚି ପାରିଲେ ବି ଦୂରେ ଥାଇ ଭକ୍ତମାନଙ୍କ ଦୁର୍ଲଭ ଦର୍ଶନ କରିବାକୁ ବାଧ୍ୟ ହୋଇଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କି କରୋନା ମହାମାରୀ ଦେଶରୁ ଦୂରେଇ ଦିଅନ୍ତୁ ଭଗବାନ, ଆସନ୍ତା ବର୍ଷକୁ ପୁଣି ଯେମିତି ଭକ୍ତଙ୍କୁ ରଥ ଟାଣିବାର ସୁଯୋଗ ଦିଅନ୍ତୁ ଜଗନ୍ନାଥ ବୋଲି କହିଛନ୍ତି ଭକ୍ତଗଣ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।